ଦେଶରେ ଲକଡାଉନର ସ୍ଥିତି, କାମ ଧନ୍ଦା ସବୁ ବନ୍ଦ ବେଳେ ରାଜ୍ୟ ସରକାରଙ୍କ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ଅସହାୟ, ଗରିବ ଏବଂ ଦୁଃଖୀ ରଙ୍କିଙ୍କ ପାଇଁ ସରକାର ଚିନ୍ତିତ ଥିବା ବେଳେ ଏହାକୁ ବେଖାତିର କରିଛନ୍ତି ଖୋଦ୍ ସରକାରଙ୍କ ଅଧୀନରେ କାମ କରୁଥିବା କର୍ମଚାରୀ। ରାସନ ଯୋଗାଇ ଦେବା ଡିଲରଙ୍କ ମନମୁଖୀ କାର୍ଯ୍ୟ। ଭଦ୍ରକ ବ୍ଲକ ଅନ୍ତର୍ଗତ ରାହାଞ୍ଜା ପଞ୍ଚାୟତ ଅସୁର ଗ୍ରାମରେ ଦେଖିବାକୁ ମିଳିଛି ଏମିତି ଘଟଣା। ଏହି ମହାମାରୀ କରୋନା ସମୟରେ ଗରିବ ଲୋକଙ୍କୁ ସାହାଯ୍ୟ କରୁଥିବା ବେଳେ ଏଠି କିନ୍ତୁ ଓଲଟା। ସରକାରଙ୍କ ତରଫରୁ ମିଳୁଥିବା ମୁଣ୍ଡ ପିଛା 5 କିଲୋ ଚାଉଳ, ସେଥିମଧ୍ୟରୁ ସିଧାସଳଖ 200ରୁ 300 ଗ୍ରାମ କାଟି ଦିଆଯାଉଛି। ନେଲେ ନିଅ, ନହେଲେ ଆଉ କେଉଁଠୁ ନେଇଯିବ ଯାଅ ବୋଲି ଧମକ ଦେଉଛନ୍ତି ଖୋଦ୍ ଡିଲର ବାବୁ। ଅନ୍ୟପଟେ ବାସୁଦେବପୁରରେ ରାପିଡ୍ ରେସ୍ପନ୍ସର 2 ଜଣିଆ ଟିମ୍ ପହଞ୍ଚିଛନ୍ତି। ପ୍ରଥମେ ବାସୁଦେବପୁର ମେଡିକାଲରେ ଥିବା କୋଭିଡ-19ର ଆଇସୋଲେସନ ସେଣ୍ଟର ବୁଲି ଦେଖିଥିଲେ। ସେଠାରେ ହୋଇଥିବା ବ୍ୟବସ୍ଥା ସମ୍ପର୍କରେ ମେଡିକାଲ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଥିଲେ। ଏଥିସହିତ ମେଡିକାଲର ବିଭିନ୍ନ ୱାର୍ଡରେ ବୁଲି ଦେଖିଥିଲେ। ପରେ ବାସୁଦେବପୁର ବ୍ଲକରେ ଥିବା ବିଭିନ୍ନ କଣ୍ଟେନମେଣ୍ଟ ଅଞ୍ଚଳରେ ଥିବା ଆଇସୋଲେସନ ସେଣ୍ଟର ଗୁଡ଼ିକୁ ବୁଲି ଦେଖିଥିଲେ। ଏହି ଟିମ୍ ସହିତ ବାସୁଦେବପୁର ମେଡିକାଲ ଅଫିସରଙ୍କ ସହିତ ବାସୁଦେବପୁର ବିଡିଓ ଉପସ୍ଥିତ ରହି ସମସ୍ତ ଆଇସୋଲେସନ ସେଣ୍ଟର ବୁଲି ଦେଖିବା ସହିତ ସେଗୁଡ଼ିକ କରାଯାଇଥିବା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ଭଦ୍ରକରୁ ରମାକାନ୍ତ ମୁଖୀଙ୍କ ସହ ଅସିତ ରଞ୍ଜନ ଓଝା, ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।